ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ଖୋର୍ଦ୍ଧା ଖବର। ଆଇଏଏସ୍ ସ୍ତରରେ ମଧ୍ୟ ଏକ ବଡ଼ ଧରଣର ଅଦଳବଦଳ ହୋଇଥିବା ଦେଖିବାକୁ ମିଳିଛି। ସଂଗ୍ରାମ କେଶରୀ ମହାପାତ୍ର ହେଲେ ଖୋର୍ଦ୍ଧାର ଜିଲ୍ଲାପାଳ। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ସରକାର ନିଯୁକ୍ତି କରିଥିବା ବେଳେ ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲାପାଳ ଥିବା ସନତ କୁମାର ମହାନ୍ତିଙ୍କୁ ନିର୍ଦ୍ଦେଶକ ପଦବୀରେ ନିଯୁକ୍ତି ଏବଂ ଟିଚର ଏଜୁକେସନ୍ ଏବଂ ଏସ୍ସିଇଆର୍ଟିକୁ ବଦଳି କରିଛନ୍ତି ରାଜ୍ୟ ସରକାର। ସେହିପରି 2015 ବ୍ୟାଚର ଆଇଏଏସ୍ ପାରୁଲ ପଟୁଆରଙ୍କୁ ଜଗତସିଂହପୁର ଜିଲ୍ଲାପାଳ ଭାବେ ମଧ୍ୟ ନିଯୁକ୍ତି ବା ଅବସ୍ଥାପିତ କରିଛନ୍ତି ସରକାର। ଖୋର୍ଦ୍ଧାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।